ଫ୍ରାନ୍ସ ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସାମରିକ ଅଭ୍ୟାସ ଜାରି ରହିଛି। ଇଣ୍ଡୋ ଫ୍ରେଞ୍ଚ ଗରୁଡ଼ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି ଭାରତର 100 ବାୟୁସେନା ଅଧିକାରୀ। ଫ୍ରାନ୍ସରେ ରାଫେଲ ବିମାନ ଉଡ଼ାଇଛନ୍ତି ଭାରତୀୟ ବାୟୁସେନା ଅଧିକାରୀ ଚିଫ୍ ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ। ରାଫେଲ ଉଡ଼ାଇବା ପରେ ଏୟାର ମାର୍ଶାଲ ଭଦୌରିଆ କହିଛନ୍ତି, ରାଫେଲ ବିମାନ ଭାରତ ପାଇଁ ସାମରିକ ରଣନୀତି ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଭାରତୀୟ ବାୟୁସେନାରେ ରାଫେଲ ସାମିଲ ହେବା ପରେ ସୁଖୋଇ ଓ ରାଫେଲ ଯୋଡ଼ି ଶତ୍ରୁପକ୍ଷଙ୍କୁ ସାବାଡ଼ କରିପାରିବ। ଏହାଛଡ଼ା ସେ କହିଛନ୍ତି, ସୁଖୋଇ ସହ ରାଫେଲ ଅପରେଟ୍ କରାଗଲେ ପାକିସ୍ତାନ 27 ଫେବୃଆରୀ ଭଳି ଅନୁପ୍ରବେଶ କରିପାରିବ ନାହିଁ। ଏହି ଦୁଇ ବିମାନ ପାକିସ୍ତାନର ବହୁ କ୍ଷତି କରିବାରେ ସକ୍ଷମ ହେବ ବୋଲି ଏୟାର ମାର୍ଶାଲ ଭଦୌରିଆ କହିଛନ୍ତି। ଏହି ସାମରିକ ଅଭ୍ୟାସରେ ଭାରତୀୟ ବାୟୁସେନାର 7ଟି ଏୟାରକ୍ରାଫ୍ଟ, 4ଟି ସୁଖୋଇ 30 ଏମ୍କେଆଇ, 2ଟି ବୋଇଂ C-17 fighter jet, Mirage ବିମାନ ସାମିଲ ହୋଇଛି। ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ସାମରିକ ଅଭ୍ୟାସ ଆଜି ଶେଷ ହେବ।